ଜୟ ଶ୍ରୀ ଜଗନ୍ନାଥ ଭଗବାନ କି, ସାଧୁ ସନ୍ଥ ମହାରାଜ କି, ପଦ୍ମ ମୁଖ ବେଶ କି। ଆଜି ବଡ଼ ସୌଭାଗ୍ୟର କଥା, ଶ୍ରୀ ଜଗନ୍ନାଥ ଧାମରୁ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଆମର ସିଂହଦ୍ୱାରର ପ୍ରଖ୍ୟାତ ମଠ, ଯାହାକି ବଡ଼ ଛତା ମଠ। ତେଣୁ ବଡ଼ଛତା ମଠର ଯିଏକି ଶ୍ରେଷ୍ଠ ମହନ୍ତ ମହାରାଜ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ ମହାରାଜ, ମୁଁ ତାଙ୍କୁ ପ୍ରଣାମ କରୁଛି ଏ ସିଂହଦ୍ୱାରରେ, କାରଣ ସେ ଅତୀବ ହସ ହସ ମୁଖରେ ଆପଣମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଯେଉଁ ମଠରେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, କାରଣ ଅନେକ ସାଧୁ ସନ୍ଥଙ୍କୁ ଆପଣମାନେ ଦେଖୁଛନ୍ତି, ଯେଉଁମାନେ କି ଇଏ ସଂସାର ମଙ୍ଗଳ ଉଦ୍ଦେଶ୍ୟରେ ସାଧୁମାନେ ଆଜି ଉପସ୍ଥିତ ଆମ ସମ୍ମୁଖରେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଧର୍ମଦ୍ୱାରରେ। ଏବଂ ବଡ଼ଛତା ମଠର ଯିଏ ମହନ୍ତ ମହାରାଜ ଜଗନ୍ନାଥ ଦାସ ମହାରାଜ, ଯାହାଙ୍କୁ ହେଉଛନ୍ତି ଆମେ ସଦା ସର୍ବଦା ଗୋଟେ ହସ ହସ ମୁଖରେ ଦେଖୁ, ସେଇ ମଠରୁ ସେ ଆଜି ସକାଳ ପ୍ରହରୁ ହେଉଛନ୍ତି ଜାଗ୍ରତ ହେଲେଣି। କାରଣ ଚାଞ୍ଚ ଆମେ ଦେଖିଛୁ, ମୁଁ ନିଜେ ଦେଖିଲି, କାରଣ ଚାଞ୍ଚ ପଡ଼ିଛି, ଫୁଲ ଆସିଛି ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତୁଳସୀ ଆସିଛି, ପଦ୍ମମୁଖ ବେଶର ସାଜ, ଯାହାକି ମଠରେ ମଧ୍ୟ ସକାଳ ପ୍ରହରରୁ ସମସ୍ତେ ଆପଣମାନେ ଦେଖୁଛନ୍ତି ମୋ ପାଖରେ ଗୋଟେ ଆନନ୍ଦରେ ସେବାରେ ଆବଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ସାଧୁମାନେ ଅଛନ୍ତି। ଆମେ ତାଙ୍କୁ ମୁଁ ବିନମ୍ରତାର ସହିତ ତାଙ୍କୁ ପୁନର୍ବାର ପ୍ରଣାମ କରି ଆମ ମଠ ଯାହାକି ହେଉଛନ୍ତି ବଡ଼ଛତା ମଠ, କାରଣ ଭାରତବର୍ଷର ଯଦି ଗୋଟେ ପ୍ରଖ୍ୟାତ ସ୍ଥାନ ହୁଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ପାର୍ଶ୍ୱକୁ ଲାଗି ସିଂହଦ୍ୱାରରେ ପ୍ରଖ୍ୟାତ ମଠ ଇଏ ବଡ଼ଛତା ମଠ। ସେଇ ସାଧୁମାନଙ୍କୁ ଆମେ ଦର୍ଶନ ପାଉଛେ ଆମର ଅପୂର୍ବ ସେଇ ଜଗନ୍ନାଥ ଧାମରୁ ଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ। କ'ଣ ବ୍ୟବସ୍ଥା ରହିଛି ଆମେ ଟିକେ ମହନ୍ତ ମହାରାଜଙ୍କ ଠାରୁ ଶୁଣିବା, ଜାଣିବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ସ୍ୱାମୀ। ମାଘ ଶୁକ୍ଳ ଦ୍ୱିତୀୟା କଳା ଘୋଡ଼ ଏବଂ ନୀଳ ଘୋଡ଼ରେ ବୁଧବାର କିମ୍ବା ଶନିବାରରେ ଆମର ଏଇ ପଦ୍ମବେଶ ଅନୁଷ୍ଠିତ ହୁଅନ୍ତି। ଏହା ପଣ୍ଡୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସୋଲ, କତରା, ଜରି, ଜମରା, କୈଥଅଠା ଇତ୍ୟାଦି ମାଧ୍ୟମରେ ଏ ଶ୍ରୀମୁଖ, ଶ୍ରୀହଂସ, ଶ୍ରୀ କରପଲ୍ଲବ, ଶ୍ରୀ ନାଭିପଦ୍ମ, ଅଧରମାଳ, ଦୟଣାଚୂଳ, ପୁଷ୍ପର ଗୋଛ ଏବଂ ପଦ୍ମଫୁଲର ଚୂଳ ଇତ୍ୟାଦି ଦ୍ୱାରା ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଭୂଷିତ ହୋଇ ଦର୍ଶନ ଦିଅନ୍ତି। ଯେଉଁଭଳି କି ପ୍ରଭୁ ନୀଳ ଗଗନ ଆକାଶ ବକ୍ଷରୁ ଅବଧେଶକେ ଦ୍ୱାରେଶ କାରେ ସୁତ ଗୋଦକେ ଭୂପତି ଲୟନିକସେ ତୁଳସୀ ବନ ରଞ୍ଜନ ରଞ୍ଜିତ ଅଞ୍ଜନ ନୟନ ସୁଖଞ୍ଜନ ଜାତକସେ ସଜନୀ ସଖୀ ମେ ସମଶୀଲ ଉଭେଇ ନବ ନୀଲ ସରୋରୁହ ସେ ବିକସେ। ନୀଳପଦ୍ମ ସରୋରୁହରେ ରତ୍ନ ସିଂହାସନରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆଜି ଏ ବିଭୂଷିତ ହୋଇ ପଦ୍ମ ବେଶରେ, ବଡ଼ ସିଙ୍ଗାର ବେଶରେ ବି ସେ ଦର୍ଶନ ଦିଅନ୍ତି। ଯେହେତୁ ବିଳମ୍ବିତ ପ୍ରହରରେ ୟା ବେଶ ହୋଇଥାଏ, ଆଉ ସମସ୍ତଙ୍କୁ ଭକ୍ତମାନଙ୍କ ଦ୍ୱାରା ସମ୍ଭବ ନୁହଁ ଦର୍ଶନ କରିବା। ସକାଳ ମଙ୍ଗଳ ଆରତୀରେ 10ଟା ପର୍ଯ୍ୟନ୍ତ ଦର୍ଶନ କରାଯାଏ ଏବଂ ଏଇ କ୍ଷୀରି ଏବଂ ମାଲପୁଆ ଏଥିରେ ବର୍ତ୍ତମାନ ମହାପ୍ରଭୁଙ୍କୁ ଭୋଗ ଲାଗେ। ମନୋହର ଦାସ ଆସିଥିଲେ, ସେ ଆସିକି ଅଖଣ୍ଡ ସମାଧି ଲଗେଇଲେ, ପଦ୍ମପୁଷ୍ପ ଆଣିଥିଲେ ଏବଂ ଖୁଦ ଚାଉଳ ଆଣିଥିଲେ, ଅଟା ଆଣିଥିଲେ, ତାଙ୍କୁ ହଟାଦାର କରାହେଲା, ଫିଙ୍ଗି ଦିଆଗଲା। ସେଠୁ ସେ ଅଖଣ୍ଡ ସମାଧି ଲଗେଇକି ଆମର ମଠ ଦ୍ୱାରେ ବସିଲେ। ଯେ ପର୍ଯ୍ୟନ୍ତ ମୋର କଥା ଶୁଣା ହେଇନି, ପ୍ରଭୁଙ୍କ ପାଖରେ ମୋର ଏଇ ଅଖଣ୍ଡ ସମାଧି ଲାଗି ରହିଲା, ଏ କେବେ ଭଗ୍ନ ହେବ ନାହିଁ। ଏ କଥା ରଜାଙ୍କ ପାଖକୁ ଗଲା, ଯାଇକି ସେଠି ପଡ଼ିଲା। ତାପରେ ରଜା ଦେଖିଲେ ଆସିକି ସେ ପଦ୍ମପୁଷ୍ପର କଢ଼ି ପଛପଟୁ ଟିକେ ପଚି ଯାଇଥିଲେ ସୁଦ୍ଧା ସେମିତି ବିଭୂଷିତ ପ୍ରସ୍ଫୁଟିତ ହେଇକି ରହିଛି। ମାଘ ଦ୍ୱିତୀୟା ଶୁକ୍ଳ ପକ୍ଷରେ ଏହି ବେଶ ଆରମ୍ଭ ହେଇ ଚାଲିଛି ପରମ୍ପରାଗତ। ଏଇଭଳି ଆମର ମଠର ମସ୍ତୁରାମ ଦାଜି, ପ୍ରେମ ଦାଜି, ରଘୁବର ଦାଜି, ରାମାନନ୍ଦ ଦାଜି, କମଳଚନ୍ଦ ଦାଜି, ଅନାଥ ଦାଜି, ବାଳମୁକୁନ୍ଦ ଦାଜି, ମହନ୍ତ ଇଏ ସ୍ୱର୍ଗୀୟ ଶ୍ରୀ ରାମସ୍ୱରୂପ ଦାଜି, ବର୍ତ୍ତମାନ ବଳଦେବ ଦାସ ମହନ୍ତଙ୍କର ମହନ୍ତ ମହାରାଜଙ୍କର ଆନୁକୂଲ୍ୟରେ ଏହା ବର୍ତ୍ତମାନ ଚାଲିଛି। ଜଗନ୍ନାଥ ନିରାମୟ ନିରଞ୍ଜନ ସବୁ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ପୁଣ୍ୟ ଆତ୍ମା, ଆଉ ପୁଣ୍ୟରେ ଯିଏ ହେଉଛନ୍ତି ପ୍ରଦୀପ ଏବଂ ସଂସାରକୁ ଶାନ୍ତି ପ୍ରଦାନ କରିବା ସହିତ ଏବଂ ସଂସାରର ନିରାମୟ ନିରଞ୍ଜନ କିପରି ରକ୍ଷା ହେବ, ଏହି ଜଗନ୍ନାଥଙ୍କର ଦର୍ଶନ ଏବଂ ଭୋଗ ଏବଂ ଆରତି ଇଏ କେବେ ବ୍ୟର୍ଥ ନୁହଁ। ଏହାକୁ ଯିଏ ସବୁ ଦର୍ଶନ କରୁଛି ଏବଂ କରୁଛି। ତୃଣପୁଞ୍ଜ ସମୂହକୁ ଯେମିତି ଗୋଟିଏ ଦିଆସିଲି କାଠି ମାରିଦେଲେ ଭସ୍ମ ହେଇଯାଏ, ସେଇଭଳି ପ୍ରଭୁଙ୍କର ଏମିତି ଅଖଣ୍ଡ ନାମର ମହିମା। ସେ ନାମକୁ ଯିଏ ଥରେ ମାତ୍ର ସକୃତ ଏବଂ ପ୍ରପନ୍ନାୟ ତବାସ୍ମିତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟ ଦଦାତି ଏତଦ୍ ମମ। ଥରେ ମାତ୍ର ଯିଏ ଭଗବାନଙ୍କ ଶରଣକୁ ଆସିଯାଏ, ପ୍ରଭୁ କହେ ମୁଁ ତୁମର, ସେ ସବୁ ପ୍ରାଣୀମାନଙ୍କ ଠାରୁ ତାଙ୍କୁ ରକ୍ଷା କରିଥାନ୍ତି। ତେଣୁକରି ଆଜି ସେଦିନ ହେଉଛି ପଦ୍ମବେଶର ଦିନ। 36ଟା ବେଶ ମଧ୍ୟରୁ ବା 25ଟା ବେଶ ମଧ୍ୟରୁ ଇଏ ହେଲା ବଡ଼ସିଂହାର ବେଶ। ବଡ଼ସିଂହାର ବେଶରେ ମହାପ୍ରଭୁ ଓହ୍ଲାକି ହୁଅନ୍ତି ନାହିଁ, ଏଥିରେ ଶୟନ କରନ୍ତି। ଏଇ ଯେଉଁ ଭାଗ୍ୟ ଆମମାନଙ୍କର ଆଜି ରହିଛି, ଆଜି ସେଇଦିନ ଶ୍ରୀମୁଖ, ଶ୍ରୀହଂସ, ଶ୍ରୀ କରପଲ୍ଲବ, ନାଭିପଦ୍ମ, ଅଧରମାଳ, ଦୟଣାଚୂଳ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ଦ୍ୱାରା ବିଭୂଷିତ ହୋଇ ପ୍ରଭୁ ଆଜି ଦର୍ଶନ ପ୍ରଦାନ କରନ୍ତି ଏବଂ ମାଲପୁଆ କ୍ଷୀରି ଭୋଗ ଲାଗେ। ଏତ ସହିତ 36 ଯୋଗର କ୍ଷୟ ଯାଏ ରହିଛି ତାକୁ ସବୁ।
ବୋଲ ରଘୁନାଥ ଭଗବାନ କି, ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭଗବାନ କି, ଦେବୀ ସୁଭଦ୍ରା ମାତା କି। ଯାହା ହଉ, ବିଶେଷ ଭାବରେ ଅନେକ ପାରମ୍ପରିକ ଯାହାକି ପ୍ରାତଃକାଳରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେଉଁ ବଡ଼ଛତା ମଠର ସାଧୁମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି, ତେଣୁ ଆଜି ସେଇ ମହାନ ସାଧୁ ଆମ ପାଖରେ ଜଗନ୍ନାଥ ଯିଏକି ଦାସ ଗୋସ୍ୱାମୀ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ମହାରାଜ, ଆସି ସେ ଆମକୁ ସନ୍ଦେଶ ଦେଲେ ବିଶ୍ୱବାସୀଙ୍କର ନିଶ୍ଚିତ କଲ୍ୟାଣ ହେବ। ଏଇ କଥା ନିଶ୍ଚିତ ହେଉଛନ୍ତି ମହାପ୍ରଭୁଙ୍କର ଦରବାରରୁ, ମହାପ୍ରଭୁଙ୍କର ସିଂହଦ୍ୱାରରୁ ଆମେ କାମନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରା ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେ। ବୋଲ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ।